ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ଭାଇମାନେ ନୂଆ ନୂଆ ଏବେ ୟୁଟ୍ୟୁବକୁ ଆସୁଛନ୍ତି କି ୟୁଟ୍ୟୁବ୍ ବନିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି ୟୁଟ୍ୟୁବ୍ ବନିବା ପାଇଁ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟେଡ଼ ରହିଛି ଯେ କି ମୁଁ ଗୋଟେ ୟୁଟ୍ୟୁବର ହେବି, ଭଲ ସେଥିରୁ ରୋଜଗାର କରିବି, ତ ଏସବୁ ଯଦି ଆପଣମାନଙ୍କ ମାଇଣ୍ଡରେ ରହିଛି, ଥିଙ୍କିଂ ରହିଛି ଯେ କି ଆପଣମାନେ ୟୁଟ୍ୟୁବ୍ର ଗୋଟେ ପାର୍ଟନର ବନିବା ପାଇଁ ଚାହୁଁଛନ୍ତି, ସେଥିରେ କ'ଣ କ'ଣ କ୍ରାଇଟେରିଆ ଫଲୋ କରିବା ପାଇଁ ପଡ଼ିବ ତା ମଧ୍ୟ ମୁଁ ଆପଣମାନଙ୍କୁ ନିହାତି କହିବି। ଗୋଟେ ୟୁଟ୍ୟୁବର ବନିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକତା ରହେ ତା ମଧ୍ୟ ମୁଁ କହିବି। ତ ପ୍ରଥମ ଯଦି ଆପଣ ଯେଉଁ ଗୋଟେ ବ୍ଲଗର ହେଉଛନ୍ତି, ତ ଆପଣ ଡାଇରେକ୍ଟ ମୋବାଇଲ ମାଧ୍ୟମରେ ଏମିତି ଆପଣ ଷ୍ଟକ୍ ମୋବାଇଲ ବନେଇପାରିବେ। ନଚେତ ଆପଣ ଯେଉଁ ରହିଛି ଆମର ମାଇକ୍ ରହିଛି, ମାଇକ୍ ଗୋଟେ ମୁଁ ଲଗେଇଛି ଯେମିତି ମାଇକ୍, ତ ମାଇକ୍ ବ୍ୟବହାର କରିକି ଆପଣ ବ୍ଲଗ୍ ବନେଇ ପାରିବେ। ନଚେତ ଆପଣ ଘରେ ଯଦି ବସି କୌଣସି ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟେ ରିଙ୍ଗ ଲାଇଟ୍, ଆମେ ରିଙ୍ଗ ଲାଇଟ୍ ବ୍ୟବହାର କରୁଛେ, ତ ରିଙ୍ଗ ଲାଇଟ୍ ମଧ୍ୟ ନେଇ ଘର ବ୍ୟବହାର କରିପାରିବେ। ତ ଆଉ ଯଦି ଆପଣ ଚାହୁଁଛନ୍ତି ଯେ କି ମୋର କିଛି ଆବଶ୍ୟକତା ନାହିଁ, ତ ମିଡ଼ିୟମ୍ ଆପଣ ମଧ୍ୟବିତ୍ତ ପରିବାର, ତ ଆପଣ ଏସବୁରେ କିଛି ଆବଶ୍ୟକତା ପଡ଼ିବନି, ସିଧା ମୋବାଇଲ ମାଧ୍ୟମରେ ଆପଣ ଗୋଟେ ମାଇକ୍ ହେଲେ ବି ହେବ, ନଚେତ ଡାଇରେକ୍ଟ ଏମିତି ମୋବାଇଲ ମାଧ୍ୟମରେ ଡାଇରେକ୍ଟ ଆପଣ ବନେଇପାରିବେ। କିନ୍ତୁ ତା ପୂର୍ବରୁ ତାର କିଛି କଣ୍ଡିସନ୍ ରହିଛି। ଆପଣ ଯଦି ସେଥିରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବହୁତ କିଛି ତାର କଣ୍ଡିସନ୍ ରହିଛି, ସେଟାକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। କ'ଣ କ'ଣ ଫଲୋ କଲେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ପାର୍ଟନର ବନି ହେବ ଏବଂ ସେଥିରେ ଆପଣ ରୋଜଗାର କେମିତି ସକ୍ଷମ ହେବ, ତା ମଧ୍ୟ ମୁଁ ଡିଟେଲ୍ସ କହିବି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପ୍ରଥମତଃ ଆପଣମାନେ ଦେଖିବା ଦରକାର ଯେ ଆପଣ ଯଦି ପ୍ରଥମତଃ ଗୋଟେ ନୂଆ ୟୁଟ୍ୟୁବର ବା ପ୍ରଥମ କରି ଆପଣ ୟୁଟ୍ୟୁବକୁ ପ୍ଲାଟଫର୍ମକୁ ଆସିଛନ୍ତି, କିଛି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ତ ତାର ସକ୍ସେସ୍ ହେବା ପୂର୍ବରୁ ଆଗେ କିଛି ତାର କ୍ରାଇଟେରିଆ ବା କଣ୍ଡିସନ୍ ଜାଣିବା ନିହାତି ଦରକାର। ତ ୟୁଟ୍ୟୁବ୍ ତ ସମସ୍ତେ ବନୁଛନ୍ତି, ପ୍ରତି ଘରେ, ଗାଁ ଗହଳି ସବୁ ଜାଗାରେ ଏବେ ୟୁଟ୍ୟୁବ୍ର ବହୁତ ଇଏ ରହିଛି, ଚାହିଦା ରହିଛି। କିନ୍ତୁ ବେଶୀ ଆପଣ ଦେଖିବା ପାଇଁ ଗଲେ ବ୍ଲଗ୍ ବନିବା ଗୋଟେ ପ୍ରଫେସନାଲ୍ ବନିଗଲାନି। ବ୍ଲଗ୍ର ସବୁଠୁ ଅଧିକ ଇନକମ୍ ହୁଏ, ତାଠୁ ସବୁଠୁ ଏଜୁକେସନ୍ ଲାଇଫ୍ରେ ଇନକମ୍ ହୁଏ। ତ ଏଜୁକେସନ୍ ତ ସମସ୍ତଙ୍କ ଦେଇକି ସମ୍ଭବ ନୁହେଁ। ଗାଁ ଗହଳିରେ ଅନେକ ରହିଛନ୍ତି, ପାଠପଢ଼ା ରହିଛନ୍ତି କି ଏଜୁକେସନ୍ ପର୍ସନ୍ ବି କମ୍ ଅଛନ୍ତି। ତ ତା ପୂର୍ବରୁ ଆମେ ଦେଖିବା ଯେ କେମିତି ଆମେ ୟୁଟ୍ୟୁବ୍ ପାର୍ଟନର, ଆମେ ପାଠ ନ ପଢ଼ିକି ମଧ୍ୟ ଆମେ ଗୋଟେ ୟୁଟ୍ୟୁବର ବନିପାରିବା। ତ ତାର କିଛି କଣ୍ଡିସନ୍ ରହିଛି, ଯେମିତି where is need ଯେ follow the YouTuber channels monetize policy। ତ ମନିଟାଇଜର ପଲିସି ପାଇଁ କ'ଣ କ'ଣ ଆବଶ୍ୟକତା, ଗୋଟେ ୟୁଟ୍ୟୁବ୍ ପାଇଁ କ'ଣ ଆବଶ୍ୟକତା ରହିଛି, ୟୁଟ୍ୟୁବ୍ ପାର୍ଟନର ପାଇଁ ମଧ୍ୟ କ'ଣ ଆବଶ୍ୟକତା ରହିଛି, ଡିଟେଲ୍ସ ଦେଖୁଛି। ତାର ପ୍ରଥମ ରହିଛି ଆପଣ 1000 ତାର ସବସ୍କ୍ରାଇବ୍ ନିହାତି କମ୍ପ୍ଲିଟ୍ ହେବା ଦରକାର। ତ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ଦରକାର, 4000 ୱାଚ୍ ଟାଇମ୍ ହେବା ଦରକାର। କମ୍ ସେ କମ୍ ଗୋଟିଏ ଭିଡ଼ିଓ ଆପଣଙ୍କ 2 ଲକ୍ଷ 3 ଲକ୍ଷ ଲୋକ ଦେଖିଲେ ଯାଇକି ଆପଣ 4000 ୱାଚ୍ ଟାଇମ୍ ଆପଣ ଭରଣ ହେବ। କିନ୍ତୁ ଆପଣଙ୍କର ଆଉ ଗୋଟେ କଣ୍ଡିସନ୍ ରହିଛି, ଆପଣ ଯଦି 12 ବା 12 ମନ୍ଥରେ ଯଦି 90 ଦିନ ମଧ୍ୟରେ ତିନିଟି ଭିଡ଼ିଓ ଯଦି ଆପଣଙ୍କୁ 10 ମିଲିୟନ୍ ବା 100 ମିଲିୟନ୍ ନୁହେଁ, 10 ମିଲିୟନ୍, 10 ମିଲିୟନ୍, 10 ମିଲିୟନ୍ ଯଦି ଆପଣଙ୍କର ଭିଡ଼ିଓ ଦୁଇଟା ତିନିଟା ଭିଡ଼ିଓ ଯଦି ଆପଣଙ୍କର ଫରୱାର୍ଡ଼ ହେଇଗଲା ବା 10 ମିଲିୟନ୍ ହେଇଗଲା, ତା ମଧ୍ୟ ଆପଣ ମନିଟାଇଜ୍ ହେଇପାରିବ। କିନ୍ତୁ ସବସ୍କ୍ରାଇବ୍ର ଆବଶ୍ୟକତା ନିହାତି ରହିଛି, 1000 ସବସ୍କ୍ରାଇବ୍ କମ୍ପଲସରି। ଯଦି ତାପରେ ୱାଚ୍ ଟାଇମ୍ ଆପଣ ଯଦି ଭରଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ 12 ମାସ ମଧ୍ୟରେ ଆପଣଙ୍କୁ 10 ମିଲିୟନ୍ ସର୍ଟ ଭିଡ଼ିଓରେ ହେବା ଦରକାର। ସର୍ଟ ଭିଡ଼ିଓ ଯଦି ଆପଣ ଛାଡ଼ୁଛନ୍ତି, ସେଥିରେ 10 ମିଲିୟନ୍ ନହେଲା ପର୍ଯ୍ୟନ୍ତ ଆପଣ ଗୋଟେ ୟୁଟ୍ୟୁବ୍ ପାର୍ଟନରସିପ୍ ବନିପାରିବେ ନାହିଁ। ଯଦି ନର୍ମାଲ୍ ଦେଖିବା ପାଇଁ ଗଲେ ଆପଣ 1000 ସବସ୍କ୍ରାଇବ୍ କମ୍ପଲସରି। ଆପଣ ଯେଉଁ କୌଣସି ବି ବଡ଼ ୟୁଟ୍ୟୁବର ହୁଅନ୍ତୁ, ଛୋଟ ୟୁଟ୍ୟୁବର, 1000 ତାର କ୍ରାଇଟେରିଆ ରହିଛି, ତା ପଲିସି ରହିଛି। କମ୍ପଲସରି ୟୁଟ୍ୟୁବ୍ ପାର୍ଟନର ଜଏନ୍ କରିବା ପାଇଁ ହେଲେ 1000 ସବସ୍କ୍ରାଇବ୍ ଦରକାର, 4000 ଯେଉଁ ୱାଚ୍ ଟାଇମ୍ ଆମେ ଖର୍ଚ୍ଚ କରୁଛେ ତା ମଧ୍ୟ ଦରକାର ଏବଂ 10 ମିଲିୟନ୍ ଦରକାର। ଯଦି ଆପଣଙ୍କୁ 4000 ୱାଚ୍ ଟାଇମ୍ ଭରଣ ନ ହେଇପାରୁଛି, ତାହେଲେ 10 ମିଲିୟନ୍ ଆପଣ ଯେଉଁ ଭ୍ୟୁ ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ଏବଂ ୱାଚିଂ ମଧ୍ୟ କରିପାରିବେ, ଯେଉଁ ଆପଣ ଯେଉଁ ମନି ଆର୍ନିଂ ମଧ୍ୟ କରିପାରିବେ। ତ ବହୁତ ଏଥିରେ ରହିଛି, ଅନେକ ରହିଛି। ଯଦି ଆପଣ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତ ବ୍ଲଗ୍ ତାପରେ ବନିପାରିବେ। ତ ଆପଣ ଯଦି କୁକିଂ ଚ୍ୟାନେଲ୍ ବନିବା ପାଇଁ ଚାହୁଁଛନ୍ତି, କୁକିଂ ଚ୍ୟାନେଲ୍ ବି ବନିପାରିବେ ସେଥିରେ। କି ଆପଣ ପ୍ଲେ କି ଏଜୁକେସନ୍ କି ଆପଣଙ୍କର ବଡ଼ି ହେଲ୍ଥ ଟିପ୍ସ ଭିତରେ କିଛି ବନିବା ପାଇଁ ଆପଣ ଚାହୁଁଛନ୍ତି, କି ଆପଣ ଯେଉଁ ଗେମ୍ ଚ୍ୟାନେଲ୍ ରହିଛି ଆପଣଙ୍କ ତା ମଧ୍ୟ ଯଦି ବନିବା ପାଇଁ ଚାହୁଁଛନ୍ତି, କି ବଡ଼ ଆପଣ ୟୁଟ୍ୟୁବ୍ ଯେମିତି ଆମେ ବ୍ଲଗର ବଡ଼ ବଡ଼ ବ୍ଲଗର ବନିବା ପାଇଁ ଚାହୁଁଛନ୍ତି, କି ଆପଣଙ୍କ କୌଣସି ଯେଉଁ ମେଡ଼ିସିନ୍ସ ଟିପ୍ସ ଆପଣ କାହାକୁ ଦେଉଛନ୍ତି, ତା ମଧ୍ୟ ଆପଣ ବନିପାରିବେ। ଆପଣଙ୍କର ପାଖରେ ଯାହା ବି ଟ୍ୟାଲେଣ୍ଟ ରହିଛି, ଆପଣ ଟ୍ୟାଲେଣ୍ଟକି ୟୁଟିଲାଇଜ୍ କରିକି ଆପଣ ୟୁଟ୍ୟୁବ୍ର ଗୋଟିଏ ପାର୍ଟନରସିପ୍ ହେଇପାରିବେ ଏବଂ ଲକ୍ଷାଧିକ ଟଙ୍କା ସେଥିରେ ଇନକମ୍ କରିପାରିବେ। କିନ୍ତୁ ତା'ର କଣ୍ଡିସନ୍ ଯେଉଁ ରହିଛି, ଆପଣମାନଙ୍କୁ ବି ଦେଖାଉଛି, କଣ୍ଡିସନ୍ ବହୁତ ରହିଛି। ସେଥିମଧ୍ୟରୁ ତିନିଟା କଣ୍ଡିସନ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସିଏ ହେଉଛି ପ୍ରଥମ ହେଉଛି 1000 ତା'ର ରହିଛି ଯେଉଁ ଫଲୋ, ଯେଉଁଟା ଆମେ କହିବା ସବସ୍କ୍ରାଇବର, ଏବଂ 4000 ୱାଚ୍ ଟାଇମ୍, 10 ମିଲିୟନ୍ ଭ୍ୟୁ ଦରକାର। ଯେ କି ଆପଣମାନେ ଯଦି ତା ମଧ୍ୟ ନ କରିପାରୁଛନ୍ତି, ତାହେଲେ 1000 ସବସ୍କ୍ରାଇବ୍ କରିନିଅନ୍ତୁ, 10 ମିଲିୟନ୍ ଭ୍ୟୁ କରିନିଅନ୍ତୁ, ଦେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଯଦି ତା ମଧ୍ୟ ନ ହେଉଛି, ତାହେଲେ ଆପଣ ଲଙ୍ଗ୍ ଭିଡ଼ିଓ ଛାଡ଼ି ଆପଣ ଯେମିତି ଦେଖିବେ 4000 ୱାଚ୍ ଟାଇମ୍ ଭରଣ କରନ୍ତୁ। 12 ମାସ ମଧ୍ୟରେ 4000 ଯଦି ୱାଚ୍ ଟାଇମ୍ ଆପଣ ଭରଣ ନ କରିଛନ୍ତି, ତ ଆପଣ ଇଲିଜିବୁଲ୍ ହେବେ, ମାନେ ହେଇପାରିବେ ନାହିଁ।